ବଲାଙ୍ଗୀର ରେଳ ଲାଇନ୍ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍। ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସମ୍ପର୍କକୁ ସୁଦୃଢ଼ କରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଏହି ରେଳପଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ପ୍ରୟାସରେ ଆଗେଇ ଆସିଥିଲେ। ଏନେଇ 2015 ମସିହାରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ଦେଶର ପ୍ରଥମ ଘଟଣା ଥିଲା। ହେଲେ 2021 ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଥିବାବେଳେ ତାହା ପୂରଣ ହୋଇପାରିଲା ନାହିଁ। ତେଣୁ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି ଆହୁରି 3 ବର୍ଷ, ଅର୍ଥାତ୍ 2024କୁ। ସୂଚନା ଅଧିକାରରେ ଏସବୁ ତଥ୍ୟ ମିଳିବା ପରେ ପୁଣି ଥରେ ଚର୍ଚ୍ଚାରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ।
ପଶ୍ଚିମ ଓଡ଼ିଶାର life line Khordha Balangir rail line ପଶ୍ଚିମ ଓଡ଼ିଶାର ଦୀର୍ଘ ଦିନର ଦାବି, ପଶ୍ଚିମ ଓଡ଼ିଶାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ, ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ସମ୍ପର୍କର ସେତୁ। ଏହି ପ୍ରକଳ୍ପ ଏବେ କେତେ ଆଗେଇଛି, କେଉଁଠି ଉପେକ୍ଷା କରାଯାଇଛି, କେମିତି ଅପେକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଏହି ପ୍ରକଳ୍ପ କାମ କିଭଳି ତ୍ୱରାନ୍ୱିତ ଚାଲିଛି, ଏହାକୁ ନେଇ ଆଜି ଆମର ରିପୋର୍ଟର ସ୍ପେଶାଲରେ ପଶ୍ଚିମ ଓଡ଼ିଶାର life line Khordha Balangir rail line.
କେତେବେଳେ ଉପେକ୍ଷା ତ କେତେବେଳେ ଅପେକ୍ଷା, ତାରି ଭିତରେ ସବୁ ସମୟରେ ଚର୍ଚ୍ଚାରେ ରହିଆସିଛି ଆମ ରାଜ୍ୟର ଏକ ପ୍ରମୁଖ ରେଳ ପ୍ରକଳ୍ପ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ପ୍ରତିଥର ବଜେଟ୍ ବେଳକୁ ଏହାକୁ ନେଇ ଆଶା ବଢ଼ିଯାଏ, ହେଲେ ପରେ ପୁଣି ଥମିଯାଏ। ଉପେକ୍ଷା ଭିତରେ ବି ଅପେକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଗତ ଅଗଷ୍ଟ ମାସରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ଓ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇ ସମୀକ୍ଷା ଏହି ପ୍ରକଳ୍ପକୁ ମହୌଷଧି ଯୋଗାଇଥିଲା। ମନ୍ତ୍ରୀ କହିଥିଲେ, ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବା ପାଇଁ ସବୁ ସ୍ତରରେ ସମୀକ୍ଷା ହେବ, ପ୍ରତି କିଲୋମିଟର ଅନୁସାରେ ରେଳପଥର ସମସ୍ୟା କଥା ବୁଝାଯିବ। ସେତିକି ବେଳେ କ'ଣ କହିଥିଲେ ମନ୍ତ୍ରୀ, ଆସନ୍ତୁ ଶୁଣିବା।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ସେଇ ପ୍ରକଳ୍ପର ଅଲରେଡ଼ି ମୁଁ କିଲୋମିଟର ବାଇ କିଲୋମିଟର ରିଭ୍ୟୁ କରିସାରିଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବିଶେଷ ରିକ୍ୱେଷ୍ଟ କରିଛି ଯେ ଏଇ ଫରେଷ୍ଟ ବିଷୟରେ ଯାହା କିଛି ରେକମେଣ୍ଡେସନ ଦେବା କଥା ଆପଣ ଶୀଘ୍ରାତି ଶୀଘ୍ର ରେକମେଣ୍ଡେସନ ଦେଇକି ଦିଲ୍ଲୀକୁ ପଠାନ୍ତୁ। ଦିଲ୍ଲୀ ରେସ୍ପନ୍ସିବିଲିଟି ମୋର। ଏଇ ପ୍ରକଳ୍ପ ଯାହା ଆମର ବହୁତ ବର୍ଷ ଧରିକି ଯାହା ଆମର ଡ୍ରିମ୍ ପ୍ରୋଜେକ୍ଟ ଅଛି, ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ଆମେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ସ୍ପିଡ୍ କରିବା, ଗତି ଦେବା ଆଉ ଯେତେ ଶୀଘ୍ର ସାରିପାରିବା ସାରିବା ନିଶ୍ଚିତ ଭାବେ।
ଏବେ ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଯେତିକି ଆଗେଇବା କଥା ତାହା ଆଗେଇ ନାହିଁ। ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କୁ ମିଳିଥିବା ତଥ୍ୟକୁ ନେଇ ଏପରି ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଚୁକ୍ତି ଅନୁସାରେ 2021 ମସିହାରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବା କଥା। ଏହା ସହିତ 50% ଖର୍ଚ୍ଚ ଉଭୟ ସରକାର ବହନ କରିବାକୁ ରାଜି ହୋଇଥିଲେ ବି ଆଜି ପ୍ରକଳ୍ପ କାମ ଆଗେଇ ପାରୁନାହିଁ। 2015-16 ଆର୍ଥିକ ବର୍ଷରୁ 2021-22 ଆର୍ଥିକ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ପାଇଁ 1090 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ରାଜ୍ୟ ସରକାର 483 କୋଟି ଟଙ୍କା ଦେଇଥିବା ଜଣାପଡ଼ିଛି। 2021 ବର୍ଷ ରେଳ ବଜେଟ୍ରେ 1050 କୋଟି ଟଙ୍କା ବିଭାଗ ପକ୍ଷରୁ ଘୋଷଣା ହୋଇଥିଲା। ଗତ 10 ବର୍ଷରେ ବଜେଟ୍ ଘୋଷଣାକୁ ଅନୁଧ୍ୟାନ କଲେ 5000 କୋଟିରୁ ଅଧିକ ରାଶି ଘୋଷଣା କରାଯାଇଛି, ମାତ୍ର 1344 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2021 ମସିହାରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଥିଲା, ହେଲେ ଏବେ ଏହା ଘୁଞ୍ଚି ଯାଇଛି 2024କୁ।
2019 ମସିହା ଜାନୁଆରୀ 15 ତାରିଖ ଦିନ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ବିଛୁପାଲି ଟ୍ରେନ୍ର ଲୋକାର୍ପଣ କରିଥିଲେ ବଲାଙ୍ଗୀର ଆସିକରି ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ରେଳପଥର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, କିନ୍ତୁ ଏହା ହେଇପାରିଲା ନାହିଁ। ତାର ପ୍ରମାଣ ହେଉଛି ଏହି ତଥ୍ୟ ଯାହା ଆମକୁ ରେଳ ବିଭାଗ ପକ୍ଷରୁ ଦିଆଯାଇଛି। ବିଛୁପାଲିରୁ ମାତ୍ର 10 କିଲୋମିଟର ହେଉଛି ଝାରତରଭା ଏବଂ ଧାର୍ଯ୍ୟ ସମୟ ନିର୍ଦ୍ଧାରଣ କରାହେଇଥିଲା 2021 ମସିହା ଆର୍ଥିକ ବର୍ଷରେ ଏହି 10 କିଲୋମିଟରକୁ ପୁଣି ରେଳ ବିଛୁପାଲିରୁ ସମ୍ପ୍ରସାରଣ ହେବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି, କାର୍ଯ୍ୟ ଯାହା ହେଇଛି ତାର ଅଧା କାର୍ଯ୍ୟ ମଧ୍ୟ ହେଇନାହିଁ। ବିଛୁପାଲିରୁ ଝାରତରଭାକୁ ରେଳ ଏହି ଆର୍ଥିକ ବର୍ଷରେ ଗଡ଼ିବାର କୌଣସି ସମ୍ଭାବନା ନାହିଁ।
ଖୋର୍ଦ୍ଧା ବଲାଙ୍ଗୀର ରେଲପଥ କାମ ସମ୍ପୂର୍ଣ୍ଣ ହେଲେ ପଶ୍ଚିମ ଓଡ଼ିଶାବାସୀ ଲାଭବାନ ହେବେ। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଜିଲ୍ଲା ଦେଇ ରେଲ ଚଳାଚଳ କରିବ। ଗୋଟିଏ ପଟେ ଜମି ଅଧିଗ୍ରହଣ, ଆଉ ଗୋଟିଏ ପଟେ ଜଙ୍ଗଲ ଜମି ଅନୁମତି ଏହି ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାରେ ବାଧା ସୃଷ୍ଟି କରୁଛି।
ଏହି ରେଳପଥର ଦୈର୍ଘ୍ୟ ହେଉଛି 289 କିଲୋମିଟର। ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧାକୁ ସଂଯୋଗ କରିବ ଏହି ରେଳପଥ। ଏବେ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ କାମ ଶେଷ ହୋଇ ରେଳ ଚଳାଚଳ କରୁଛି। ସେହିପରି ଆରପଟେ ଖୋର୍ଦ୍ଧାରୁ ନୟାଗଡ଼, ମହିପୁର ପର୍ଯ୍ୟନ୍ତ ରେଳ ଗଡୁଛି। କରୋନା ପରେ ବଲାଙ୍ଗୀରରୁ ବିଛୁପାଲି ରେଳ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଏହି ରେଳପଥ ନିର୍ମାଣ ପାଇଁ ସୋନପୁର ଜିଲ୍ଲାରେ ଜମି ଅଧିଗ୍ରହଣ ସରିଛି। ଆଉ 30 କିଲୋମିଟର ରେଳପଥର ନିର୍ମାଣ କାମ ଚାଲିଛି। ସୋନପୁର ଜିଲ୍ଲାର 30ଟି ଗାଁରେ 542 ଏକର ଜମି ଅଧିଗ୍ରହଣ କରି ରେଳ ବିଭାଗକୁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ସେହିପରି ବୌଦ୍ଧ ଜିଲ୍ଲାରେ ବି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଜମି ଅଧିଗ୍ରହଣ ଚାଲିଛି। ଏହି ଜିଲ୍ଲାରେ 110 କିଲୋମିଟର ରେଳପଥ ନିର୍ମାଣ ହେବ। 98ଟି ଗାଁ ଲୋକ ପ୍ରଭାବିତ ହେବେ। ଏହି ରେଳପଥ ନିର୍ମାଣ ପାଇଁ 68 କିଲୋମିଟର ଷ୍ଟେଜ୍ 1 ଜଙ୍ଗଲ ଜମି ଅନୁମତି ମିଳିପାରିନାହିଁ।
ଚୁକ୍ତି ସମୟ, ଚୁକ୍ତି ଅବଧି ସରିଗଲା, ଆଗକୁ କ'ଣ ହେବ ତାର କିଛି ଜଣାପଡ଼ୁନାହିଁ। ଆଉ ଏମାନେ ବହୁତ ଜୋରସୋରରେ କହିଥିଲେ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଆବଶ୍ୟକ ଅଛି, ସେଇଟା ଅତି ଶୀଘ୍ର ଆମେ ପୂରଣ କରିବୁ, କିନ୍ତୁ ଆଜି ହେଲା ଭଳିଆ ମୋତେ ଜଣାପଡ଼ୁନାହିଁ।
ମୁଁ ଆଶା କରୁଛି ରାଜନୀତିକ ଇଚ୍ଛା ଶକ୍ତି ସହିତ ଅଫିସର ଅମଲା ଯେଉଁମାନେ ରେଲ ବିଭାଗ କର୍ମଚାରୀ ଅଛନ୍ତି ସେମାନେ ଯଦି ସହଯୋଗ କରିବେ, ଏଇଟା ଯେଉଁଟା ସରକାରଙ୍କର ରେଲ ବିଭାଗର ନିଷ୍ପତ୍ତି ଅଛି 2023 ସୁଦ୍ଧା କମ୍ପ୍ଲିଟ୍ ହେବାର, ସେଇଟା ହେଇପାରିବ, ନହେଲେ ଏଇଟା 2023 ସୁଦ୍ଧା କେବେ ବି କମ୍ପ୍ଲିଟ୍ ହେଇପାରିବନି।
ଏହି ରେଳପଥ ନିର୍ମାଣ ହେଲେ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ସମ୍ପର୍କ ମଜବୁତ ହେବ, ପଶ୍ଚିମ ଓଡ଼ିଶାର ବିକାଶ ହେବ। ଏଥିପାଇଁ ଏହି ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ଦାବି ହୋଇଛି। 1994-95ରେ ମଞ୍ଜୁରୀ ପାଇଥିବା ଏହି ପ୍ରକଳ୍ପ କାମରେ ଦୀର୍ଘ 27 ବର୍ଷ ପରେ ଏପରି ଅବସ୍ଥାରେ ରହିବା ଏହି ପ୍ରକଳ୍ପ ପ୍ରତି ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ଏହି ପ୍ରକଳ୍ପ କାମ ସରିଲେ ବଲାଙ୍ଗୀରରୁ ଖୋର୍ଦ୍ଧା ରେଳ ଚଳାଚଳ କଲେ ନିଶ୍ଚିନ୍ତ ଭାବରେ ପଶ୍ଚିମ ଓଡ଼ିଶା ଉନ୍ନତି ହେବ। ଏବେ ପ୍ରକଳ୍ପର ସ୍ଥିତିକୁ ନେଇ ଉଭୟ ସରକାରଙ୍କ ଦୋଷ ରହିଛି ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ଏଇ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଲାଇନ୍ ହେଉଛି, ଏ ହେଉଛି ପୂର୍ବରୁ ଓଡ଼ିଶାର ପୂର୍ବରୁ ପଶ୍ଚିମକୁ ସଂଯୋଗ କରୁଛି। କିନ୍ତୁ ଲାଗୁଛି ରେଳ କର୍ତ୍ତୃପକ୍ଷଙ୍କର ବୈମାତୃକ ମନୋଭାବ ରହିଛି, ଫଳରେ ତ୍ୱରାନ୍ୱିତ କେବେ ବି ହେଉନି। ସମସ୍ତେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କାମ କିନ୍ତୁ ଆଗକୁ ବଢ଼େଇବା ଭଳିଆ ଲାଗୁନାହିଁ। ଏପର୍ଯ୍ୟନ୍ତ କିଛି ବି ଲାଗିନି। ସୋନପୁର, ବୌଦ୍ଧ, ଆପଣଙ୍କର ଦଶପଲ୍ଲାର ମଧ୍ୟ ଏସବୁ ଜାଗାରେ କିଛି ବି କାମ ହେଇନି। ଦାବି ଚାଲିଛି କିନ୍ତୁ ସବୁ ପାଣି ଫୋଟକା ହେଇଯାଉଛି। ଯାହା ସାଧାରଣ ଲୋକ ଦାବି କରୁଛନ୍ତି, ଦେଖାଯାଉଛି ଲାଷ୍ଟରେ ସେମାନେ ରାଜନୈତିକ ଦଳର ଶରଣାପନ୍ନ ହେଇଯାଉଛନ୍ତି।
ଯେଉଁଭଳି ଭାବରେ କାମ ଆଗେଇ ଯିବା କଥା ମୋଟେ ହେଉନାହିଁ। ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛି, କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି ଏବଂ ସେଇଟା ବି ଲୋକ ଦେଖାଣିଆ। ନୂଆ ହେଇକରି ଗୋଟେ ମନ୍ତ୍ରୀ ହେଇଛନ୍ତି କେନ୍ଦ୍ରରେ, ଯାହାକୁ ନବୀନ ବାବୁ ଦାନ ସ୍ୱରୂପ ରାଜ୍ୟସଭା ସିଟ୍ ଦେଇଥିଲେ। ସେ ତ ବୁଲିକିରି ଗଲେ, ବଲାଙ୍ଗୀରବାସୀଙ୍କୁ ପ୍ରତିଶ୍ରୁତି ଦେଇକିରି ଗଲେ। ବୋଧହୁଏ ବଲାଙ୍ଗୀର ରେଲୱେ ଷ୍ଟେସନ ପାର ହେଲା ପରେ ସେ ଭୁଲି ଯାଇଥିବେ। ଦାବି ତ କେତେ ବର୍ଷ ଧରିକିରି ଅଛି। ଦାବି ତ ବୋଧହୁଏ ଭାରତ ସ୍ୱାଧୀନ ହେଲା ଦିନଠୁ ଅଛି, ଯୋଜନା ତା ଆଗରୁ ଥିଲା। ଦାବିକୁ ଶୁଣୁଛି କିଏ?
କେଜାଣି କାହିଁକି ଏହି ରେଳପଥ ଉପରେ ଯେମିତି କିଛି ଅଭିଶାପ ରହିଛି। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଅବଶ୍ୟ କିଛି ସମସ୍ୟା ରହିଛି, ଯାହାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହିଁ ଦୂର କରିପାରିବେ। କାରଣ ପ୍ରକଳ୍ପ କାମରେ ଏତେ ମନ୍ଥରତା ଯେମିତି ହୁଏତ ଆଉ କୌଣସିଠାରେ ଦେଖିବାକୁ ମିଳିନି। ତଥାପି ଆଶା କରିବା ଏଥର ଧାର୍ଯ୍ୟ ସମୟରେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ।
କେବେ ପୂରଣ ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ? କେବେ ସମ୍ପୂର୍ଣ୍ଣ ହେବ ଖୋର୍ଦ୍ଧା ବଲାଙ୍ଗୀର ରେଲପଥ କାମ? ବର୍ତ୍ତମାନ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ଏବଂ ଏହା ସହିତ ଖୋର୍ଦ୍ଧାରୁ ନୟାଗଡ଼ ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଛି, କିନ୍ତୁ ସେଭଳି କୌଣସି ପ୍ରକାର ଲାଭ ପାଇପାରି ନାହାନ୍ତି ପଶ୍ଚିମ ଓଡ଼ିଶାବାସୀ। କାରଣ ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେଲେ ସିଧାସଳଖ ଖୋର୍ଦ୍ଧାରୁ ବଲାଙ୍ଗୀର ରେଲ ଚଳାଚଳ କରିବ, ଆଉ ତାପରେ ଯାଇ ପଶ୍ଚିମ ଓଡ଼ିଶାବାସୀ ଲାଭବାନ ହେବେ।
ବଲାଙ୍ଗୀର ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।